ଚାଷ ବାସ କରି ଚଳୁଥିଲେ। ଦିନେ ସେମାନେ କାଠ ଆଣିବା ପାଇଁ ଜଙ୍ଗଲକୁ ଗଲେ। ଜଙ୍ଗଲରେ କାଠ ଖୋଜିଲେ। ଭଉଣୀକୁ ଭୋକ ଲାଗିବାରୁ କେନ୍ଦୁ ଖାଇଲେ। ଏହା ପରେ ଭଉଣୀ କହିଲା, "ଭାଇ, ଶୋଷ ଲାଗୁଛି।" ଭାଇ ଭଉଣୀକୁ ଝରଣା ପାଖକୁ ନେଲା। ସେଠାରେ ପାଣି ପିଇଲେ। ଝରଣା କୂଳକୁ ଡିମିରି ଗଛ ଥିଲା। ଡିମିରି ଖାଇବା ପାଇଁ ଭଉଣୀ କହିଲା ଓ ଭାଇ ମଧ୍ୟ ଡିମିରି ଗଛ ଚଢ଼ିଲା। ଡିମିରି ପକାଇଲା। ଭଉଣୀ ଡିମିରି ବିଛିଲା। ଠିକ୍ ଏହି ସମୟରେ ଭାଲୁଟିଏ ଆସିଲା। ଭଉଣୀ ଭାଲୁ ମାଡ଼ି ବସିଛି। ଭଉଣୀ "ଭାଇ, ଭାଇ, ଭାଇ" ବୋଲି ପାଟି କଲା। ଭାଇ ତଳକୁ ଓହ୍ଲାଇ ଆସିଲା। ଧନୁ ଶର ଧରି ଭାଲୁକୁ ମାରିଲା। କିଛି ଦିନ ପରେ ଭଉଣୀ ବାହାଘର ଠିକ୍ ହେଲା। ଭାଇ ଭଉଣୀ ବାହାଘର ଧୁମଧାମ ସହିତ ବାହା କଲେ। ଭଉଣୀକୁ ବିଦାୟ ଦେବା ସମୟରେ ଭଉଣୀ ବାହୁନି ବାହୁନି କାନ୍ଦିଲା, "ଭାଇ, ସବୁଦିନ ମୋତେ ରକ୍ଷା କରି ଆସିଲ, ଏବେ ମୋତେ ଆଉ କିଏ ରକ୍ଷା କରିବ?" ଆଉ ସାଙ୍ଗେ ସାଙ୍ଗେ ତୀର ଆଣି ଭଉଣୀ ହାତରେ ଦେଲା ଆଉ କହିଲା, "ଆଜିଠାରୁ ତମେ ଏଇ ତୀରଟି ସୁରକ୍ଷା ଦେବ।" ସେହି ଦିନଠାରୁ କରମ ବାହାଘରେ ତୀର ଯୌତୁକ ଦିଆଯାଏ।